ସମ୍ବାଦ ବ୍ୟାଙ୍କ ସ୍କାମର ଦ୍ୱିତୀୟ ଦିନ ଜେରାରେ ମହାଖୁଲାସା କଲା ଇଓଡବ୍ଲ୍ୟୁ। ସୁଚିନ୍ତିତ ଓ ସଂଗଠିତ ବ୍ୟାଙ୍କ ସ୍କାମ କରିଛନ୍ତି ସମ୍ବାଦ କର୍ତ୍ତୃପକ୍ଷ। ବର୍ଷ ବର୍ଷ ଧରି ଏହି ସ୍କାମ ଚାଲିଛି। ଜେରା ସମୟରେ ସମ୍ବାଦ ଭବନରୁ ମିଳିଛି ଅନେକ ସନ୍ଦେହଜନକ ଦସ୍ତାବିଜ। ଯୋଜନାବଦ୍ଧ ଭାବେ ଏହି ସ୍କାମ କରିଛନ୍ତି ସମ୍ବାଦର କର୍ତ୍ତୃପକ୍ଷ। ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ ପକ୍ଷରୁ ଅପରାଧିକ ମନୋବୃତ୍ତି ନେଇ କର୍ମଚାରୀଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଠକାଯାଇଛି। ଗତକାଲି ସମ୍ବାଦ କାର୍ଯ୍ୟାଳୟରେ ଇଓଡବ୍ଲ୍ୟୁ ଚଢ଼େଇ କରି ପ୍ରାୟ 7 ଘଣ୍ଟା ଧରି ତନାଘନା କରିଥିଲା। ଏ ଭିତରେ ସମ୍ବାଦ ସମ୍ପାଦକ, ଏଚ୍ଆର୍ ମୁଖ୍ୟଙ୍କ ବିରୋଧରେ ବହୁ ସାକ୍ଷୀଙ୍କୁ ଜେରା କରାଯାଇଛି। ସେମାନେ ନିଜ ଅଭିଯୋଗ ସମ୍ପର୍କିତ ସମସ୍ତ ପ୍ରମାଣ ଦାଖଲ କରିବା ସହ କିଭଳି କର୍ମଚାରୀଙ୍କୁ ଚାକିରି ଧମକ ଦେଇ ବେଆଇନ ଭାବେ ସେମାନଙ୍କ ନାଁରେ ଋଣ କରାଯାଇଥିଲା, ସେ ସମ୍ପର୍କରେ ସବୁ ତଥ୍ୟ ରଖିଛନ୍ତି। ସମ୍ବାଦ ଭବନରୁ ଇଓଡବ୍ଲ୍ୟୁ ଏ ବ୍ୟାଙ୍କ ସ୍କାମ ସମ୍ପର୍କିତ ଅନେକ ପ୍ରମାଣ ଯୋଗ୍ୟ ଦସ୍ତାବିଜ ଜବତ କରିସାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ତଦନ୍ତରୁ 350ରୁ ଅଧିକ ସମ୍ବାଦ ଓ ଇଷ୍ଟର୍ଣ୍ଣ ମିଡିଆ କର୍ମଚାରୀଙ୍କ ନାଁରେ ଋଣ ଉଠାଯାଇଛି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ନୟାପଲ୍ଲୀ ଶାଖାରୁ ଏହି ଋଣ ହୋଇଛି। ତେବେ ଏସ୍ବିଆଇ ଓ ଅନ୍ୟାନ୍ୟ ବ୍ୟାଙ୍କରୁ ହୋଇଥିବା ବେଆଇନ ଋଣ ବାବଦରେ ଏଯାଏ ତଦନ୍ତ ଆରମ୍ଭ ହୋଇନି। ତେଣେ ଠକେଇର ଶିକାର ହୋଇଥିବା କର୍ମଚାରୀଙ୍କ ସଂଖ୍ୟା ଓ ଠକେଇର ପରିମାଣ ଆଶାଠୁ ଢେର ଅଧିକ ବୋଲି ସନ୍ଦେହ କରାଯାଉଛି। ପ୍ରାୟ ସବୁ କର୍ମଚାରୀଙ୍କୁ ସମାନ ଢଙ୍ଗରେ ଋଣ ଜାଲରେ ଛନ୍ଦିଛନ୍ତି ସମ୍ବାଦ କର୍ତ୍ତୃପକ୍ଷ। ସବୁ କର୍ମଚାରୀଙ୍କ ନାଁରେ 5 ଲକ୍ଷ ଟଙ୍କାର ଋଣ କରାଯାଇଛି। ଘର ତିଆରି କିମ୍ବା ଘର ମରାମତି ନାଁରେ ଏହି ଋଣ ଉଠିଛି। ଏଥିପାଇଁ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ ବ୍ୟାଙ୍କରେ କର୍ମଚାରୀଙ୍କ ଜାଲ ସାଲାରୀ ସ୍ଲିପ୍ ଦାଖଲ କରିଛନ୍ତି। ପ୍ରକୃତ ଦରମାଠୁ ଦୁଇ ଗୁଣ କିମ୍ବା ତାଠୁ ଅଧିକ ଦର୍ଶାଇ ସାଲାରୀ ସ୍ଲିପ୍ ଦାଖଲ ହୋଇଛି। ସମ୍ବାଦ କର୍ମଚାରୀ କେବଳ ଋଣ ଆବେଦନ ପତ୍ରରେ ଦସ୍ତଖତ କରିଛନ୍ତି। ଋଣ ନେଇ କର୍ମଚାରୀଙ୍କ ବଦଳରେ ଅନ୍ୟ କେହି ଆବେଦନ ପତ୍ର ପ୍ରସ୍ତୁତ କରିଛନ୍ତି ଓ ପୂରଣ କରିଛନ୍ତି। କୌଣସି କର୍ମଚାରୀ କିନ୍ତୁ ଋଣ ଅର୍ଥରୁ ଟଙ୍କାଟିଏ ବି ପାଇନାହାନ୍ତି। ଲୋନ୍ ମିଳିବା ପରେ ସମ୍ପୂର୍ଣ୍ଣ ରାଶିକୁ ବ୍ୟାଙ୍କରୁ କ୍ୟାସ୍ରେ ୱିଡ୍ର କରାଯାଇଛି। ଦରମା ଯେତିକି ସେତିକି ଅର୍ଥ ଋଣ ବାବଦରେ ମାସିକ ଇଏମ୍ଆଇ ଦାଖଲ କରୁଥିଲେ ସମ୍ବାଦ କର୍ମଚାରୀ। କିଛି କର୍ମଚାରୀଙ୍କୁ ଦୁଇରୁ ତିନି ଥର ଋଣ କରିବାକୁ ବାଧ୍ୟ କରାଯାଇଥିଲା। କୌଣସି କର୍ମଚାରୀଙ୍କୁ ମାସିକ ସାଲାରୀ ସ୍ଲିପ୍ ଦିଆଯାଉନଥିଲା। କର୍ମଚାରୀଙ୍କ ପାଇଁ ଇଷ୍ଟର୍ଣ୍ଣ ମିଡିଆ ଋଣ ବାବଦ ଇଏମ୍ଆଇ ଦାଖଲ କରୁଥିଲା। ପ୍ରତ୍ୟେକଟି ଋଣ 60ଟି ଇନଷ୍ଟଲମେଣ୍ଟର ସୁଝାଯାଉଥିଲା। ସମ୍ବାଦ ଛାଡ଼ିବା ପରେ ବି କର୍ମଚାରୀଙ୍କ ନାଁରେ ଉଠାଯାଇଥିବା ଋଣ ଉପରେ ସମ୍ବାଦ ଇଏମ୍ଆଇ ଦାଖଲ କରିଛି ଏବଂ ସମ୍ବାଦରେ ଏଭଳି ବ୍ୟାଙ୍କ ସ୍କାମ ବର୍ଷ ବର୍ଷ ଧରି ଚାଲିଛି। ଏହା ଏକ ସୁଚିନ୍ତିତ ଓ ସଂଗଠିତ ବ୍ୟାଙ୍କ ସ୍କାମ ବୋଲି କହିଛି ଇଓଡବ୍ଲ୍ୟୁ। ଏନେଇ ତଦନ୍ତ ଜାରି ରହିଛି।